ରଥଖଳାରେ କୁନି ସେବାୟତଙ୍କ ପରେ ଏବେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଉଚ୍ଚଶିକ୍ଷିତ ଯୁବ ସେବାୟତ। ମହାପ୍ରଭୁଙ୍କ ସେବାକୁ ପ୍ରାଧାନ୍ୟ ଦେଇ ନିଜକୁ ରଥ ନିର୍ମାଣରେ ସମର୍ପିତ କରିଛନ୍ତି ଉଚ୍ଚଶିକ୍ଷିତ ଯୁବ ସେବାୟତ। ମୁଣ୍ଡ ଉପରେ ଅସହ୍ୟ ଖରା ଓ ତଳେ ନିଆଁ ଚୁଲିର ତାତିକୁ ଖାତିର ନ କରି ତିନି ରଥ ପାଇଁ କଣ୍ଟା ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି ଯୁବ କମାର ସେବାୟତ ଯଶୋବନ୍ତ ମହାରଣା। ଅନ୍ୟପଟେ ଇଂରାଜୀ ଅନର୍ସରେ ଯୁକ୍ତ 3 ପାଠ ଶେଷ କରି ମଧ୍ୟ ମହାପ୍ରଭୁଙ୍କ ରଥ ନିର୍ମାଣରେ ନିଜକୁ ନିୟୋଜିତ କରିଛନ୍ତି ତିନି ରଥର ଭୋଇ ସର୍ଦ୍ଦାର ରବି ଭୋଇଙ୍କ ପୁଅ ଆଲୋକ ଭୋଇ। କୁନି ରୂପକାର ସେବାୟତଙ୍କ ଭଳି କମାରଶାଳରେ ମଧ୍ୟ ଜଣେ ଉଚ୍ଚଶିକ୍ଷିତ ଯୁବ କାରିଗରଙ୍କୁ ରଥ ନିର୍ମାଣରେ ନିୟୋଜିତ ହେବାର ଦେଖିବାକୁ ମିଳିଛି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଠ ପଢ଼ିବା ସହ ନିଜର କୌଳିକ ପରମ୍ପରାକୁ ଅକ୍ଷୁଣ୍ଣ ରଖିବାକୁ ମହାପ୍ରଭୁଙ୍କ ସେବା କରୁଥିବା ଯଶୋବନ୍ତ କୁହନ୍ତି। ମହାପ୍ରଭୁଙ୍କ ପାଇଁ ଯଶୋବନ୍ତଙ୍କ ଏଭଳି ସେବା ଦେଖି ତାଙ୍କ ବାପା ମଧ୍ୟ ଖୁବ୍ ଖୁସି ପ୍ରକାଶ କରିଛନ୍ତି।